ଆବାସିକ ଅଞ୍ଚଳ ଦର୍ଶାଇ ରାସ୍ତା ଅବରୋଧ, ଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟବସ୍ଥା ପଛରେ କୂଟଚକ୍ରାନ୍ତ, ଯାତାୟାତ ବାଧାପ୍ରାପ୍ତ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସ୍ୱାର୍ଥ ପାଇଁ ବିଚିତ୍ର ନିୟମ। ଯାତାୟାତ ପାଇଁ ଅଣନିଶ୍ୱାସୀ ସାଧାରଣ ଲୋକ। ବରିଷ୍ଠ ନାଗରିକଙ୍କଠାରୁ ଆରମ୍ଭ କରି ସ୍କୁଲ ଛାତ୍ରଛାତ୍ରୀ ତଥା କହିଲେ ନ ସରେ। ବଢୁଛି ଅସନ୍ତୋଷ, ନିନ୍ଦିତ ହେଲେଣି ରାଜ୍ୟ ସରକାର।
ଆମେ କହୁଛୁ ସାଟେଲାଇଟ୍ ସିଟି ମର୍କତନଗର ସିଡିଏ ଅଞ୍ଚଳ ବିଷୟରେ, ଯେଉଁଠି ରାସ୍ତା ବ୍ଲକେଜରେ ଦେଖିବାକୁ ମିଳିଛି ବିଚିତ୍ର ନିୟମ। ମଧୁ ସେତୁ ଓ ସୁଭାଷ ସେତୁକୁ ସଂଯୋଗ କରୁଥିବା ସ୍ଥାନୀୟ ବିଜୁ ପଟ୍ଟନାୟକ ପାର୍କଗଡ଼ା ରାସ୍ତାକୁ ଆବାସିକ ଅଞ୍ଚଳ ଦର୍ଶାଇ କରାଯାଇଛି ରାସ୍ତା ଅବରୋଧ, ଯେଉଁଠି ସ୍ୱତନ୍ତ୍ର ବ୍ଲକ ନିର୍ମାଣ ସହିତ ମୁତୟନ ରହିଛନ୍ତି ସୁରକ୍ଷାକର୍ମୀ, ଯାହାକୁ ନେଇ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ବାସିନ୍ଦା।
ମୋ ନାଁ ମନୋଜ କୁମାର ପତି। ଆମେ ଦେଖୁଛୁ ଏ ବ୍ଲକେଜ୍ ହେଇଛି ଆଉ ଏଠି ଲେଖା ହେଇଛି କ୍ରୁଟ୍ ବସ୍ ଯିବ ବୋଲି, କିନ୍ତୁ ସେ ବସ୍ ଯାଇପାରୁନି। ବହୁତ ଲୋକ ହଇରାଣ ହେଉଛନ୍ତି, ଅସୁବିଧା ହେଉଛନ୍ତି ଆଉ ଲୋକଙ୍କ ଅସନ୍ତୋଷ ଏଠି ବଢ଼ୁଛି। ସରକାରଙ୍କ ବିରୁଦ୍ଧରେ ମତ ଯାଉଛି।
କ'ଣ ସରକାରଙ୍କ ବିରୁଦ୍ଧରେ ମତ ଯାଉଛି?
ଯେ ଲୋକ ଚାହୁଁଛନ୍ତି ସରକାର ଆସିଲା ପରେ ଆମକୁ ବ୍ୟବସ୍ଥା ସୁବିଧା କରିଥିଲେ, କିନ୍ତୁ ପୁଣି ଆକୁ ହଠାତ୍ ବନ୍ଦ କରିଦିଆଗଲା। ଏ 10 ନମ୍ବର, 11 ନମ୍ବର, 13 ନମ୍ବର ଅଧିବାସୀ ସବୁ ଏପଟେ ଯେଉଁ କ୍ରୁଟ୍ ବସ୍ ଯାଉଥିଲା, ଅନ୍ୟାନ୍ୟ ବସ୍ ଯାଉଥିଲା, ତା ପାଇଁ ସେମାନେ ବହୁତ ଉପକୃତ ହେଉଥିଲେ। କିନ୍ତୁ ହଠାତ୍ ଏ ବନ୍ଦ ହେଇଛି, ଆମେ ତ ଜାଣିନଥିଲୁ। ମୁଁ ଆଜି ଆସି ଦେଖୁଛି ଏମିତି ଗୋଟେ ହେଇଛି। କିଏ କରିଛି କେଜାଣି, ଲେଖା ହେଇଛି ତ କ'ଣ ଗଭର୍ଣ୍ଣମେଣ୍ଟ କରିଛି ବୋଲି, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ବ୍ୟବସ୍ଥା ଭିତରେ କ୍ରୁଟ୍ ବସ୍ ଯିବା କଥା, ଏ ଯେଉଁ ବ୍ୟାରିକେଡ଼ ହେଇଛି, ବ୍ୟାରିକେଡ଼ରେ ବସ୍ ଯାଇପାରିବନି। ତ କେମିତି ୟାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଆମେ ଆଶ୍ଚର୍ଯ୍ୟ ହେଉଛୁ। ହଁ, କିଛି ବ୍ୟକ୍ତିଙ୍କର ସ୍ୱାର୍ଥରେ ଆଞ୍ଚ ଆସିଲା ବୋଲି କରାହେଇଛି ବୋଲି ଆମେ ଶୁଣୁଛୁ, କିନ୍ତୁ ହେଲେ ବି ମେଜରିଟି ଲୋକଙ୍କର ଅସୁବିଧା ହେଉଛି ବୋଲି ଆମେ ହୃଦବୋଧ କରୁଛୁ। ଆମେ ବହୁତ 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 ପ୍ରଭାବିତ ହେଉଛନ୍ତି।
ସାଧାରଣ ଲୋକ ପ୍ରଭାବିତ
ଏହା ଫଳରେ ଗୁଡ଼ାଏ ଏରିଆରେ ବସ୍ ପଶୁଛି ଯେଉଁଠି ପଶିବା କଥା ନୁହଁ। ଆଉ ଏ ରାସ୍ତା ଯେଉଁ କରାହେଇଛି, ଇଏ ଦୁଇଟା ସେତୁକୁ ସଂଯୋଗ କରି ରାସ୍ତା କରାହେଇଥିଲା, କିନ୍ତୁ ତାକୁ ତାର ଯେଉଁ ଉପଯୋଗ ଲୋକ ପାଇଥାନ୍ତେ ସୁବିଧା, ସେଟା ହେଇପାରୁନି।
ଭିଆଇପିଙ୍କ ସ୍ୱାର୍ଥରେ ସ୍ୱତନ୍ତ୍ର ସେବା। ରୋଡ ବ୍ଲକରେ ଆରଟିଓ ଓ କମିଶନରେଟ୍ ପୋଲିସର ଲୋଗୋ। ଅଞ୍ଚଳ ଭିତରକୁ ପଶିପାରିବନି ବଡ଼ ଆମ୍ବୁଲାନ୍ସ ଓ ଫାୟାର ଗାଡ଼ି। ସ୍କୁଲ ବସ୍ ଯାତାୟାତ ପାଇଁ ବି ହେଉଛି ଅସୁବିଧା, ଯାହାକୁ ନେଇ ବରିଷ୍ଠ ନାଗରିକ ଓ ସ୍କୁଲ ଛାତ୍ରଛାତ୍ରୀ ଅଣନିଶ୍ୱାସୀ ହେଉଛନ୍ତି। ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେବା ସହିତ ସରକାର ନିନ୍ଦା ମୁଣ୍ଡାଇଲେଣି।
ମୁଁ ହେଉଛି ଲକ୍ଷ୍ମୀନାରାୟଣ ଦାସ, ସେକ୍ଟର 11ରେ ରହୁଛି। ମୁଁ senior citizen, ex central government railway employee ମୁଁ। ଆଉ
କ'ଣ ବର୍ତ୍ତମାନ ଏଠି ସମସ୍ୟା ହେଇଛି, ଯୋଉ ବ୍ୟାରିକେଡ୍ ହେଇଛି?
ନା, ବର୍ତ୍ତମାନ କ'ଣ ହେଉଛି ସମସ୍ୟା, କ'ଣ ହେଇଛି ସମସ୍ୟା ଆଗରୁ ନଥିଲା, ସବୁ ଠିକ୍ ଚାଲିଥିଲା ସବୁ। ଏବେ ମାସେ ହେଲା ଦେଖାଯାଉଛି ଯେ ସବୁ ବସ୍ ଗୁଡ଼ାକ ଆମର ଏ ବିଜୁ ପଟ୍ଟନାୟକ ରାସ୍ତାଟାକୁ ବନ୍ଦ କରିଦିଆଯାଇଛି। କେବଳ ଛୋଟ ଛୋଟ କାର୍ ଗୁଡ଼ାକ ଯାଉଛି, ଆଉ ବସ୍ ଗୁଡ଼ାକ ସବୁ ବନ୍ଦ କରିଦେଇଛନ୍ତି। ଯେ ବିଭିନ୍ନ କି ଯେଉଁ ଆମ ବସ୍ ଚାଲୁଥିଲା ସେଗୁଡ଼ାକ ବନ୍ଦ କରିଦିଆଯାଇଛି। ସେଗୁଡ଼ାକ ଯାଇକରି ବର୍ତ୍ତମାନ କ'ଣ ହେଉଛି ନା ଥାନା ଗଡ଼ା ଦେଇକି ଯାଇକି ବ୍ୟାଙ୍କ ଦେଇକି ସେ ବାହାରି ଯାଉଛି।
ତା ଦ୍ୱାରା କ'ଣ ଅସୁବିଧା?
ତା ଦ୍ୱାରା ଅସୁବିଧା କ'ଣ ହେଉଛି ନା ବେଶୀ ସେ ସ୍କୁଲ ପିଲା ଯେଉଁ ସ୍କୁଲ ବସ୍ରେ ଯାଉଛନ୍ତି, ତାପରେ ଇଲେକ୍ଟ୍ରିକ୍ ବସ୍ ଗୁଡ଼ାକ ତା ସାଉଣ୍ଡ ନାହିଁ, ତାର ତ ରେକର୍ଡ଼ ଅଛି, ମଣିଷ ମାରିବା ରେକର୍ଡ଼ ଅଛି ବସ୍ର। କେତେବେଳେ ସେ ବସ୍ ଆସିଯିବ ଲୋକ ଜାଣିପାରୁନାହାନ୍ତି। ଲୋକ ଅନ୍ୟ ସେଟା ତ ଯେହେତୁ ପୁରା ହେଭି ଭେହିକଲ୍ ରାସ୍ତା ନୁହଁ ସେଇଟା ବସ୍ ଗୁଡ଼ାକର, ଲୋକ ଅନ୍ୟମନସ୍କ ସହିତ ଆସିଯିବ, କାହା ଉପରେ ଆକ୍ସିଡେଣ୍ଟ ହେବ, କିଏ ଯେତେବେଳେ ଜୀବନହାନି କାହାର ଘଟିବ କିଏ କହିପାରିବେନି ଆଜ୍ଞା। ସେଥିପାଇଁ ସେ ରାସ୍ତା ବି ଖୁବ୍ ନ୍ୟାରୋ ରାସ୍ତା। ତାପରେ ରାସ୍ତା କରେ ସବୁ କାର୍ ଗୁଡ଼ାକ ସବୁ ପାର୍କିଂ କରିଦେଉଛନ୍ତି, ଦୋକାନ ଗୁଡ଼ାକ ରହୁଛି, ଗୋଟେ ଗୋଟେ ଦୋକାନ ରହୁଛି, ଗହଳି ହେଇଯାଉଛି। ତେଣୁ କରିକରି ସେ ରାସ୍ତା ଆମକୁ ଅସୁବିଧା ହେଉଛି। ତେଣୁ ଆମେ କହୁଛୁ ସେ ଯଦି ଏଇଟାକୁ ବନ୍ଦ କରାଗଲା, ଏତେ ଚଉଡ଼ା 120 ଫୁଟ ଚଉଡ଼ା ରାସ୍ତା, ସେଇଟାକୁ ଛାଡ଼ିବାରେ କ'ଣ ଅସୁବିଧା, ସେଇଟା ଛାଡ଼ିବାରେ କ'ଣ ଜଷ୍ଟିଫିକେସନ୍ ରହୁଛି? ନାଇଁ, ମୁଁ ଭାବୁଛି ଏଇଟା କ'ଣ ପାଇଁ ବନ୍ଦ କରାଗଲା, କିଛି ଲୋକଙ୍କର ସ୍ୱାର୍ଥରେ ହାନି ହେଲା, ସେଥିପାଇଁ ବୋଧେ ବନ୍ଦ କରିଛନ୍ତି।
ବ୍ୟକ୍ତିଗତ ସ୍ୱାର୍ଥ ପାଇଁ
ବୋଧେ ଜଣାପଡ଼ୁଛି ସେଇଆ ଭଳିଆ, କାରଣ ଆମେ ତ ଜାଣିନୁ, ଏଇଟା ତ ଆଗରୁ ଯାଉଥିଲା, ସେଥିପାଇଁ ତ ବ୍ରିଜ୍ କରାଗଲା। ବର୍ତ୍ତମାନ କ'ଣ ଯେ ଭୁବନ ଟ୍ୱିନ୍ ସିଟିର ଯାନବାହନକୁ ଶୃଙ୍ଖଳିତ କରିବା ପାଇଁ ହେଭି ରାସ୍ତା ଯେଉଁ ସଂକୁଚିତ ଗହଳି ହେଉଛି ତାକୁ କରିବା ପାଇଁ ଏପଟେ ଗୋଟେ ରାସ୍ତା କରାଗଲା, 6 ଲେନ୍ ରାସ୍ତା କରାଗଲା, ଉଭୟ କାଠଯୋଡ଼ି ମହାନଦୀ ବନ୍ଦର 6 ଲେନ୍ କରାଗଲା। ବ୍ରିଜ୍ ମଧ୍ୟ କରାଗଲା ଅନୁଗୁଳ, ସମ୍ବଲପୁର, ଆଠଗଡ଼, ଢେଙ୍କାନାଳ ଯିବା ପାଇଁ। ଆଉ ଏପଟେ ରାଉରକେଲା ବସ୍ ମଧ୍ୟ ଏପଟେ ଯାଉଥିଲା, ସବୁ ବସ୍ ଗୁଡ଼ା ଏପଟେ ବନ୍ଦ କରିଦିଆଗଲା। ଆମର ପିଲାମାନେ ଯେତେବେଳେ ଯାଉଥିଲେ ସବୁ ଏଇପଟେ ରାତିରେ ଏଇପଟେ ଚଢ଼ୁଥିଲେ, ଏଇପଟେ ଓହ୍ଲାଉଥିଲେ, ସୁବିଧା ହେଉଥିଲା। ବର୍ତ୍ତମାନ ଦ୍ୱାରା କ'ଣ ନା ବାଦାମବାଡ଼ି ଯିବା ଦ୍ୱାରା ଅଟୋମାନଙ୍କର ଭାଉ ବଢ଼ିଯାଇଛି, ସେମାନେ 300 400 ଏମିତି ହାଙ୍କୁଛନ୍ତି ରାତିରେ। ତେଣୁ ସେଇ ଗୋଟେ ଅସୁବିଧା ହେଉଛି। ଆମେ ତାପରେ ସିନିୟର ସିଟିଜେନ୍ ହିସାବରେ ଆମକୁ ମଧ୍ୟ ବହୁତ ଅସୁବିଧା। ଆମେ ଯେତେବେଳେ ବସ୍ ଧରୁଛୁ, ବସ୍ ଯାଇକି ଖଣ୍ଡେ ବାଟ ଗଲା ପରେ ବସ୍ ଧରିବାକୁ ପଡ଼ୁଛି ଆମର।
ଏହି ବ୍ୟବସ୍ଥାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଯାତାୟାତ ସମସ୍ୟା ଦିନକୁ ଦିନ ଗୁରୁତର ହେଉଥିବା ବେଳେ ଲୋକେ ଶୀଘ୍ର ସମାଧାନ ଦାବି କରୁଛନ୍ତି। ସରକାରଙ୍କ ପକ୍ଷରୁ ଯଥୋଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହି ଅସନ୍ତୋଷ ଆହୁରି ବୃଦ୍ଧି ପାଇପାରେ। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।